ଦେଖନ୍ତୁ, ଏବେ ହଳଦୀ ଗୁଆ ପକେଇକି ପୂଜା କରୁଛି। ସେ ଗୁଆଟା ସବୁବେଳେ ରହେ ନା କ'ଣ ଲଗା ହବ? ସାଙ୍ଗମାନେ ଦେଖନ୍ତୁ, ଏବେ ଦୀପ ଧୂପ ଲଗେଇ ସାରିଲାଣି ଆଉ ଭୋଗ ବି ଲଗେଇ ସାରିଲାଣି। ଏବେ ପୂଜା ହେଉଛି। ଏବେ ମୋ ଗେଲି ତାର ଭାତ ବାଢ଼ି ଦେଉଛି, ଖାଇକି ଯିବି। ଆସି ହେଲାଣି 8:30। ଆଉ ମୋ ଟିଫିନ୍ କମ୍ପାନୀ ଯିବା ପାଇଁ ଟିଫିନ୍ ନେଇଯାଇଛି। ଆଉ ଆସି ହେଲାଣି 9:50, ତ ଲେଟ୍ ହେଇଗଲାଣି ଯିବା ପାଇଁ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଲୋକ ଖାଉଛନ୍ତି, ଦେଖିଲେ କେତେ ଲୋକ। ସବୁଦିନ ଭଳିଆ ଆଜି ବି ଖାଉଛି। ଆଉ ମୁଁ ବି ଦେଖନ୍ତୁ, କାଲି ଗଣେଶ ପୂଜା, ସେଥିପାଇଁ ଆଜି ଏଠି ଗଣେଶ ଠାକୁର ପଳେଇ ଯାଇଛି। ତ କିନ୍ତୁ ଷ୍ଟାର୍ଟ ହେଇଗଲା ମୋ କମ୍ପାନୀ କାମ। ମାନେ ଏମାନେ 8ଟାରେ ପଳେଇ ଆସେ, ସବୁଦିନ 8ଟାରେ ଆସେ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ।
ସମସ୍ତେ।
ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଗଲି ନିଦରୁ, ତ ବ୍ଲଗ୍ ଷ୍ଟାର୍ଟ କରିଦେଲି ଆମେ ଦୁଇ ଜଣ। ମୁଁ ଗେଲି ଆଉ ମୁଁ ଷ୍ଟାର୍ଟ କରିଦେଲି। ଗେଲି ସକାଳୁ ସକାଳୁ ଗାଧେଇକି ଆଇଛି, ସେ ରେଡ଼ି ହେଇଛି। ଆଜି ମଙ୍ଗଳବାର, ସେଥିପାଇଁ ମଙ୍ଗଳା ପୂଜା କରିବ। ଆଉ ଦେଖନ୍ତୁ, ମଙ୍ଗଳା ପୂଜା ପାଇଁ କେତେ ସବୁ କିଛି ନେଇକି ଆଇଛି, ଦେଖିଲେ? ଏଠି କ'ଣ ମନ୍ଦାର ଆଉ ଦୁବ ସବୁ କିଛି ନେଇକି ଆଇଛି। ଆଉ ଗେଲି, କ'ଣ ମଙ୍ଗଳା ପୂଜା କରିବ? କେତେବେଳେ କରିବ?
କରିବି ଆଉ 9ଟା ବେଳେ।
କାରଣ ଏବେ କରୁନ, ମୁଁ ଭିଡ଼ିଓ କରିଦେବି ଆଉ ସାଙ୍ଗମାନେ ସମସ୍ତେ ଦେଖିବେ। କରିବା। ହଉ ସାଙ୍ଗମାନେ, ମୁଁ ଯାଉଛି ଦାନ୍ତ ଘଷିକି ଆଉ ଗାଧେଇ ପାଧେଇ ରେଡ଼ି ହେଇଛି। ମୋ ଡ୍ୟୁଟି ଅଛି 9ଟା ବେଳେ। ଆଉ ମୁଁ ଗେଲୁ କହୁଛି ଜଲ୍ଦି ଜଲ୍ଦି ଠାକୁର ପୂଜା କରିବା ପାଇଁ, ମାନେ ଆପଣଙ୍କୁ ଦେଖିବା ପାଇଁ। ନହେଲେ ମୁଁ 9ଟା ବେଳେ ଯିବି, ଆପଣଙ୍କୁ ଦେଖିପାରିବେନି। ତ ସାଙ୍ଗମାନେ, ମୁଁ ଯାଇଛି ଦାନ୍ତ ଘଷି ଆସିଛି। ସାଙ୍ଗମାନେ, ମୁଁ ଏବେ ଜଲ୍ଦି ଜଲ୍ଦି ଦାନ୍ତ ଘଷି ଯାଉଛି। ଦେଖନ୍ତୁ, ହେଲାଣି ଟାଇମ୍ 8:10। ତ ଜଲ୍ଦି ଜଲ୍ଦି ଦାନ୍ତ ଘଷିକି ପୁଣି ଗାଧେଇ ପାଧେଇ ରେଡ଼ି ହେଇକି ଆଉ ଖାଇ ପିଇକି ଯିବାକୁ ପଡ଼ିବ। 9ଟା ଭିତରେ କମ୍ପାନୀ ପହଞ୍ଚିବାକୁ ପଡ଼ିବ, ନହେଲେ ପୁଣି ଭିତରେ ଏଣ୍ଟ୍ରି ନଥିବ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ଦାନ୍ତ ଘଷେ, ଖାଇ ପିଇକି ଗାଧେଇ ଯିବି। ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆଇଲି। ଆଉ ମୁଁ ଗେଲି ମଙ୍ଗଳା ପୂଜା କରିବା ପାଇଁ। ଦେଖନ୍ତୁ, ସବୁ ନେଇଯାଇଛି ସଜ। ତ ରାସ୍ତାରେ ଯାଉଛି ମଙ୍ଗଳା ପୂଜା କରିବା ପାଇଁ। ଦେଖନ୍ତୁ, ମୋ ଗେଲି ଏପଟେ ମଙ୍ଗଳା ପୂଜା କରିବା ବାଟ ଧୋଉଛି ଆଉ ମୁଁ ଏପଟେ ଭିଡ଼ିଓ ବନଉଛି, ଦେଖିଲେ ସାଙ୍ଗମାନେ? ତ ଦେଖନ୍ତୁ, ଏବେ ଠାକୁର ପୂଜା କରିବା ପାଇଁ ବାହାରିଲେ। ଏବେ ହଳଦୀ ଗୁଆ ପକେଇକି ପୂଜା କରୁଛି। ସେ ଗୁଆଟା ସବୁବେଳେ ରହେ ନା କ'ଣ ଚେଞ୍ଜ କର ନା ଗେଲି? ହଁ, ସବୁବେଳେ ରହେ, ସେ ଗୋଟାଏ ଗୁଆ ସବୁବେଳେ ରହେ। ଦେଖନ୍ତୁ, ହଳଦୀ ଆଉ ସିନ୍ଦୁର ମାରିଦେଉଛି, ତାପରେ ତ ପୂଜା ହେବ।
ପୂଜା କଲା।
ଏବେ ଦେଖନ୍ତୁ ସାଙ୍ଗମାନେ, ତ ମନ୍ଦାର ଫୁଲ ପକେଇଲେଣି। ମଙ୍ଗଳା ପୂଜାରେ ମନ୍ଦାର ଫୁଲ ଲାଗେ ନା ଗେଲି? ମଙ୍ଗଳା ପୂଜାରେ ମନ୍ଦାର ଫୁଲ ନଦେଲେ ହୁଏ ନା। ତ ମନ୍ଦାର ଫୁଲ ଦେଇଛି ଆଉ କଦଳୀପତ୍ର ନେଇ ଆସିଥିଲେ, ତାକୁ ଫୁଲ ପକା ହେବ କଦଳୀପତ୍ରରେ, ତାପରେ ଝୁଣା ଲଗା ହେବ। ଦେଖିଲେ ସାଙ୍ଗମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତମେ ମାନେ ମଙ୍ଗଳା ପୂଜା ଦେଖିଛି, କେବେ ଦେଖୁନି, ବୁଝିଲ? ତ ସାଙ୍ଗମାନେ ଦେଖନ୍ତୁ କେମିତି ମଙ୍ଗଳା ପୂଜା କରେ। ଆଉ ମୁଁ ଗେଲି ମୋ ଝିଅ ପାଇଁ କରୁଛି, କାରଣ ମୋ ଝିଅ ସବୁବେଳେ ଦୁଷ୍ଟ ହେଉଛି, ସେଥିପାଇଁ। ଦେଖିଲେ ତ, ଫୁଲ ଦେଇଦେଲାଣି, ତାପରେ ଦୀପ ଲଗାହେବ। ସାଙ୍ଗମାନେ ଦେଖନ୍ତୁ, ଏବେ ଦୀପ ଧୂପ ଲଗେଇ ସାରିଲାଣି ଆଉ ଭୋଗ ବି ଲଗେଇ ସାରିଲାଣି। ଏବେ ପୂଜା ହେଉଛି, ଦେଖିଲେ? ତ ମୁଁ ଏଇଠି ଠିଆ ହେଇକି ଦେଖୁଛି। ଆଜି ପ୍ରଥମ ଥର ପାଇଁ ମୁଁ ମଙ୍ଗଳା ପୂଜା କରେ। କେବେ ତ ଘରେ ନଥିଲି, ବାହାରେ ଥିଲି, ସେଥିପାଇଁ ଜାଣି ହୁଏନା। ତ ଆଜି ମୋ ଗେଲି ଗାଁରୁ ମୋ ପାଖକୁ ଆଇଛି, ତ ସେ ମଙ୍ଗଳା ପୂଜା କରୁଛି ମୋ ଝିଅ ପାଇଁ। ତ ମୁଁ ଦେଖିପାରୁଛି କେମିତି ପୂଜା କରେ। ଦେଖନ୍ତୁ, ହେଲା, ପୂଜା କରିଦିଅ ଜଲ୍ଦି, ଲିଭି ଯାଉଛି ନାଇଁ? କେତେ ସୁନ୍ଦର କରି ପୂଜା ହେଉଛି ସାଙ୍ଗମାନେ, ଦେଖିଲେ? ଦୀପ ଧୂପ ସବୁ ଠାକୁରକୁ ବୁଲା ହେଉଛି। ମୁଁ ସାଇଡ଼୍ ହେଇଯାଏ, ଦେଖନ୍ତୁ। ଦେଖନ୍ତୁ, ଏବେ ମୋ ଗେଲି ତାର ଭାତ ବାଢ଼ି ଦେଉଛି, ଖାଇକି ଯିବି। ଆସି ହେଲାଣି 8:30। ଆଉ ମୋ ଟିଫିନ୍ କମ୍ପାନୀ ଯିବା ପାଇଁ ଭାତ ବାଢ଼ି ଦେବ ଏଠି। ମୋତେ ଖାଇବା ପାଇଁ ପ୍ରଥମେ ବାଢ଼ି ଦେଉଛି। ତ ଖାଇ ପିଇକି ଜଲ୍ଦି ଜଲ୍ଦି ଯିବି ପରେ। ଆସି ହେଲାଣି 8:30। ତ ଖରା ବି ବହୁତ ହେଉଛି। ଆଉ କମ୍ପାନୀ ଯିବା ପଡ଼ିବ ଜଲ୍ଦି ଜଲ୍ଦି। ଗେଲି, ଭାତ ବାଢ଼ି ଦିଅ ଜଲ୍ଦି, ଖାଇଯିବେ, ଯିବା, ଭୋକ ଲାଗିବ। ସାଙ୍ଗମାନେ, ମୁଁ ଏଠି ଖାଇବାକୁ ବଇଛି। ଦେଖନ୍ତୁ, ଆଜି ହେଲା ଫୁଲକୋବି ଆଳୁ ତରକାରୀ ଭାତ। ତ ଖାଇକି ଯାଏ। ଫୁଲକୋବିଟା ଟିକେ ଗ୍ୟାସ୍ ଲାଗେ, କିନ୍ତୁ ଭାଜି ରୋଷେଇ କଲେ ପାଣି ପକେଇଦେଲେ ଭଲ ଲାଗେ। ତ ଭଲ ଲାଗୁଛି। ଆଜି ନିରାମିଷ, କାରଣ ଆଜି ହେଲା କ'ଣ?
କାଲି ଅରୁଆ।
କାଲି ଅରୁଆ ହବ ନାଇଁ? ଗଣେଶ ପୂଜା ସେଥିପାଇଁ।
ପୂଜା।
ସେଠି
ପ୍ରଥମ କରି ଗଣେଶ ପୂଜା ସିଲଟ ଆଣିବ ତା।
ହଁ, ହଉ, ସିଲଟ ତମେ ଆଣିବ, ମୁଁ ଆଣି ଟାଇମ୍ ହେଉଛି କେତେବେଳେ? ତ ଯାଇକି ନେଇ ଆସିବ, 100 ଟଙ୍କା ଅଛି, ନେଇକି ଆସିବ, ହେଲା। ତ ସାଙ୍ଗମାନେ, କାଲି ବି ଗଣେଶ ପୂଜା। ଆଉ ମୋ ଝିଅର ପ୍ରଥମେ ହାତ ଲେଖିବ ବୋଲିକି, ଖଡ଼ି ଛୁଇଁବ ବୋଲି, ସେଥିପାଇଁ ଆଜି ସିଲଟ ନେବାକୁ କହୁଛି।
ତ ଆଜି ଆଇଁଷ ନାହିଁ, କାଲି ବି ଆଇଁଷ ନାହିଁ, ଗୁରୁବାର ପରଦିନ ଗୁରୁବାର ତା ଆଇଁଷ ନାହିଁ, ମାନେ ଶୁକ୍ରବାର ଏ 3-4 ଦିନ ପୁରୁଣା ଆମର ବିନା ଆଇଁଷରେ ଖିଆ ହେବ। ଆଜି ହେଲା ହେଇଥିଲା କ'ଣ ଏଠି କ'ଣ ଫୁଲକୋବି ଆଳୁ ତରକାରୀ ହେଇଛି। ଆଉ କାଲି ହେବ ସେମିତି ବୁଧବାର ଗଣେଶ ପୂଜା, ଆଉ ଗୁରୁବାର ପଡ଼ୁଛି, ମାନେ ଶୁକ୍ରବାର ହେବ। ଜଲ୍ଦି ଜଲ୍ଦି ମୁଁ ଖାଇସାରେ ସାଙ୍ଗମାନେ। କାଲି ବିନା ପିଆଜ ରସୁଣ ଅରୁଆ ହେବ, କାରଣ କାଲି ଗଣେଶ ପୂଜା ନାହିଁ। ହଁ, ତ କାଲି ଗଣେଶ ପୂଜା ସାଙ୍ଗମାନେ। ମାନେ ମୁଁ ଏବେ ଖାଇ ପାଇ ରେଡ଼ି ହେଇଗଲି ଯିବା ପାଇଁ କମ୍ପାନୀ। ଆଉ ମୁଁ ଏପଟେ ବାହାରି ଯାଇଛି ପୁଣି ଆଜି ପିନ୍ ମାରିବା ପାଇଁ। ସବୁଦିନ ବେଳେ ଆଜି ବି ପିନ୍ ମାରିବାକୁ ଆଜି ଦେଖନ୍ତୁ, ବୁଝିଲେ? ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, କାଲି ଗଣେଶ ପୂଜା, ସେଥିପାଇଁ ଆଜି ଏଠି ଗଣେଶ ଠାକୁର ପଳେଇ ଯାଇଛି। ତ ଆଜିଠାରୁ ମଣ୍ଡପ ବନ୍ଧା ହେଉଛି, କାଲି ଏଠି ଗଣେଶ ପୂଜା ହେବ। ଏବେ ସାଙ୍ଗମାନେ କମ୍ପାନୀ ଯାଉଛି, ଖାଇବା ଟିଫିନ୍ ନେଇଯାଇଛି। ଆଉ ଆସି ହେଲା 9:50, ତ ଲେଟ୍ ହେଇଗଲା ଯିବା ପାଇଁ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ତ ଲୋକ ବି ଯାଉଛନ୍ତି କାମକୁ। ଆଉ ମୁଁ ଯାଉଛି ଏବେ କମ୍ପାନୀ, ଜଲ୍ଦି ଜଲ୍ଦି ଯିବି। ଆସି 1 କିଲୋମିଟର 10-15 ମିନିଟ୍ ଲାଗେ, ତ ଆହୁରି ହାତରେ ଅଛି 10 ମିନିଟ୍, ଜଲ୍ଦି ଜଲ୍ଦି ଯାଏ। ଖରା ବି ହେଲାଣି, ତ ଖରାବେଳେ ଆସିବାକୁ ପଡ଼ିବନି ବୋଲି ମୁଁ ଖାଇବା ଟିଫିନ୍ ନେଇଯାଏ। ତ ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଜଲ୍ଦି କମ୍ପାନୀ କାମ କରିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ମୁଁ କମ୍ପାନୀ ଆସିକି ପହଞ୍ଚିଲି। ତ ବାହାରେ ବହୁତ ଖରା ହେଉଥିଲା। ମୁଁ ଯାଇ ପହଞ୍ଚିବି ଆଉ 10 ଆହୁରି 5 ମିନିଟ୍ ଅଛି କାମ କରିବା ପାଇଁ। ତ ଯାଇ ଯାଇ ଜଲ୍ଦି ଜଲ୍ଦି ମୁଁ କମ୍ପାନୀ ଭିତରେ ଦେଖେଇବି, ବୁଝିଲେ? ସାଙ୍ଗମାନେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମ କମ୍ପାନୀ କାମ। ମାନେ ଏମାନେ 8ଟାରେ ପଳେଇ ଆସେ, ସବୁଦିନ 8ଟାରେ ଆସେ। ଆଉ ମୋର ତ ଟାଇମ୍ ସବୁବେଳେ 9ଟାରେ ଆସିବା ପାଇଁ, ତା ଆଗରୁ କେବେ ଆସିବିନି। 9ଟା ମାନେ 9ଟା, 9ରୁ ରାତି ନାଇଟ୍ ହେବ ଚଳିବନି, କିନ୍ତୁ 8ଟାରେ କେବେ ଆସିବିନି। ଦେଖିଲେ ଏତେ ଲୋକ କାମ କରୁଛନ୍ତି ଏପଟେ, ସକାଳ 8ଟାରୁ ଷ୍ଟାର୍ଟିଂ। ସାଙ୍ଗମାନେ, ଆଉ 4 ମିନିଟ୍ ଅଛି କାମ କରିବା ଷ୍ଟାର୍ଟ ହେବା ପାଇଁ, 9ଟା ବାଜିବା ପାଇଁ କାମ ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ସାଙ୍ଗମାନେ, ଏପଟେ ମୋର ଭାତ ଆଉ କୋବି ଆଳୁ ତରକାରୀ ହେଇଛି। ଆଉ ଦେଖନ୍ତୁ କେତେ ଲୋକ ଖାଉଛନ୍ତି, ଦେଖିଲେ କେତେ ଲୋକ। ସବୁଦିନ ଭଳିଆ ଆଜି ବି ଖାଉଛି, ଆଉ ମୁଁ ବି ଆଜି ଖାଉଛି ସବୁଦିନ। ଆଜି ହେଲା ମୋର ଫୁଲକୋବି ଆଳୁ ତରକାରୀ ହେଇଥିଲା। ସକାଳେ ଖାଇପାରିଲେନି, ଭଲ ଲାଗିଲାନି ମୋର ଟେଷ୍ଟି। ଏବେ ଖାଇକି ଦେଖେ କେମିତି ଲାଗୁଛି। ଏବେ ଭଲ ଲାଗୁଛି ମୋତେ। ଗରମ ତରକାରୀ ଖାଇଲା ବେଳେ ନା ଏତେ ଟେଷ୍ଟ ଲାଗେ ନା ସକାଳୁ ସକାଳୁ, ଥଣ୍ଡା ହେଲା ପରେ ଭଲ ଲାଗେ, ବାସି ହେଲା ପରେ ତରକାରୀଟା। ତ ଏବେ ଟେଷ୍ଟ ଲାଗୁଛି, ସକାଳୁ ଟେଷ୍ଟ ଲାଗୁନଥିଲା, ଏବେ ଟେଷ୍ଟ ଲାଗୁଛି। ହେଲା, କୋବିଟା ଟିକେ ଗନ୍ଧଉଛି ଜାଣିଛ, କୋବି ସବୁବେଳେ ଗନ୍ଧା, ଅଦିନିଆ କୋବି। ଶୀତ ଦିନ ଖାଲି ଭଲ ହୁଏ, ଏବେ ବର୍ଷା ଦିନ କୋବି ଏତେ ଭଲ ଲାଗେ ନା, ଗନ୍ଧେଇ ଟିକେ ଟିକେ। ସାଙ୍ଗମାନେ, ଖାଇସାରିଲା ପରେ ତ ଅଧଘଣ୍ଟା ରହିବ, ମୁଁ ଯାଇକି ରେଷ୍ଟ କରିବି, ତାପରେ ଉଠିକି ପୁଣି କାମ ହେବ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ଆଉ ଆମ ଟେବୁଲରେ ଦେଖନ୍ତୁ, ତିନି ଜଣ ଖାଆନ୍ତି ସବୁବେଳେ ଦିନ ପରେ। ଯେଉଁମାନେ ଭାଇ ଦେଖିବେ ନା, ସବୁଦିନ ଆମେ ଖାଉ ସବୁଦିନ, ସେ ଲୋକ ଏକା ଲୋକ ସବୁ। ସାଙ୍ଗମାନେ, ଆମ କମ୍ପାନୀରେ ଏବେ 6:30, ସରି, 6ଟା ହେଇଗଲାଣି, ଟି ଟାଇମ୍ ହେଲାଣି। ତ ମୁଁ ଆଜି ସମୋସା ଆଉ ଲିଟି ନେଇକି ଆଇଛି। ଆଉ 15 ମିନିଟ୍ ଟି ଟାଇମ୍ ଦିଏ ସବୁବେଳେ ଯେମିତି ଦିଏ ସେମିତି। ମୁଁ ଆଜି ଜଲ୍ଦି ଜଲ୍ଦି ଆଇଲି ଖାଇବା ପାଇଁ। ତ ଭୋକ ବହୁତ ଜୋର ଲାଗିଲାଣି। ଖରାବେଳେ କମ୍ ଭାତ ଖାଇଥିଲି, ତରକାରୀ ଏତେ ଭଲ ଲାଗୁନଥିଲା ବୋଲି କମ୍ ଖାଇଥିଲି। ତ ଗୋଟାଏ ସମୋସା ଗୋଟେ ଲିଟି ନେଇ ନେଇଛି। ତ ଖାଇକି ଜଲ୍ଦି ଜଲ୍ଦି ପୁଣି ଯିବାକୁ ପଡ଼ିବ, 15 ମିନିଟ୍ ଭିତରେ ଜଲ୍ଦି ଯିବାକୁ ପଡ଼ିବ ସାଙ୍ଗମାନେ। ଆଉ ଆଜି ଲୋକ ସବୁ ଆସିନାହିଁ, କାରଣ ମୁଁ ଜଲ୍ଦି ଜଲ୍ଦି ଆଇଲି ନା, ସେଥିପାଇଁ ସବୁ ଧୀରେ ଧୀରେ ଆସିବ, ତାପରେ ଆମେ ଖାଇକି ଜଲ୍ଦି ଯିବୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ କମ୍ପାନୀରୁ ଆଇଛି, ରାତି ହେଲାଣି 9ଟା। ଆଉ ଖାଇ ପିଇକି ଜଲ୍ଦି ଶୋଇପଡ଼ିବି। ଆଉ ଝିଅ ମୋର ଏଠି ମୋବାଇଲ ଦେଖୁଛି। ମୋ ଗେଲି ତାର ଝିଅ ପାଇଁ ଛତୁ ଗୋଳି ଦେଉଛି, ଖାଇବ। ଆଉ ଆମର ରାତିରେ ହେଇଛି ରୁଟି, ଖାଇ ପିଇକି ଶୋଇବା। ରୁଟି କରୁଛ ଗେଲି? ସାଙ୍ଗମାନେ, ଏବେ ଆମର ରାତି 10ଟା ହେଲା, ଆମେ ଖାଇ ପିଇକି ରେଡ଼ି ଗଲୁ। ମୁଁ ଗେଲି ଏପଟେ ତାର ଘର ଫର ନିକା ହେଉଛି। ଗେଲି ଶୋଇପଡ଼ିବେନି, କରାକରି କରୁଛି, କରାକରି କରିସାରିଲା ପରେ ଶୋଇପଡ଼ିବୁ। ତ ରାତି ବହୁତ ହେଇଗଲାଣି। ତ କାଲି ପୁଣି ଗଣେଶ ପୂଜା ଅଛି, ତ କାଲି ଉଠି ପୁଣି ଭୋର ଭୋର କମ୍ପାନୀ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଶୋଇପଡ଼ୁଛି। Good night, take care.